କରିବାରେ କିଛି ଗ୍ୟାରେଣ୍ଟି ନାହିଁ ରୂପସା। ତେଣୁ ତ ମାମା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତୁ ତାଙ୍କ କଥାକୁ ମାନିନେ। ତମେ ମାନେ ଏଇଠି ଏ ବାହାଘରକୁ ଭାଙ୍ଗିଦିଅ। ଏ ଜନ୍ମରେ କ'ଣ, ସାତ ଜନ୍ମରେ ବି ଆଦର୍ଶ ମିଳିବାର ତତେ ଟିକେ ବି ହେଲେ ଚାନ୍ସ ନାହିଁ। ତେଣୁ ଆଦର୍ଶ ପଛରେ ଅଯଥାରେ ସମୟ ନଷ୍ଟ ନ କରି ତୁ ଗୋଟେ କାମ କର ରୂପସା, ଅନ୍ୟ ଆଡ଼େ ଯାଇକି ହୁକ ପକା। କାଳେ ତୋର ସେଠି ଲକ୍ ଫେଭର କରିଯିବ ଆଉ ତୁ କୂଳରେ ଲାଗିଯିବୁ। ପଲ୍ଲବୀ ସହିତ ତୋର ଡିଭୋର୍ସ ହେବା ପରେ କୋର୍ଟର ନିୟମ ଅନୁସାରେ ତତେ ତ ପଲ୍ଲବୀକୁ କ୍ଷତିପୂରଣ ଦେବାକୁ ପଡ଼ିବ। ବାଇ ଦ we ଆଦର୍ଶ, ପଲ୍ଲବୀ ସହିତ ତୋର ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ତୁ ଯଦି ପଲ୍ଲବୀକି ଏଠିକି ନେଇକି ଆସନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା। ଆଉ କେତେ ଦିନ ବା ତମ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇକି ରହିବ? ତତେ ପଲ୍ଲବୀ ପାଇଁ ଫାଇଟ୍ କରିବାକୁ ପଡ଼ିବ। ତୋରି ଆଖି ସାମ୍ନାରେ ତୋ ପଲ୍ଲବୀକୁ ଅଲଗା କରି ଦିଆଗଲା ଆଉ ତୁ କିଛି ବି କରିପାରିଲୁନି ଆଦର୍ଶ।
ଆପଣମାନେ ବୋଧହୁଏ ଅଟୋକୁ ଅପେକ୍ଷା କରିଛନ୍ତି।
ପଲ୍ଲବୀ, ଚାଲ।
ଆମକୁ କୌଣସି ଅଜଣା ଲୋକଙ୍କ ଠାରୁ ଲିଫ୍ଟ ଦରକାର ନାହିଁ ମୁନମୁନ, ଆମେ ଅଟୋରେ ଯାଇପାରିବା।
ଓ ହ୍ୟାଲୋ ମ୍ୟାଡ଼ାମ୍, ୟା ଭିତରେ ମୁଁ ତମ ପାଇଁ ଅଜଣା ଲୋକ ହେଇଗଲି?
ପଲ୍ଲବୀ, ଜିଜୁ ଠିକ କହୁଛନ୍ତି।
ତୁ ଚୁପ୍ ରହ, ତୋର ଏଠି କେହି ବି ଜିଜୁ ଫିଜୁ ନାହାନ୍ତି। ଆଉ ତମକୁ କୋଉ ଭାଷାରେ କହିଲେ କାଟିବ ଆଦର୍ଶ? ତମେ କ'ଣ ବୁଝିପାରୁନ ତମ ମୋ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ?
କ୍ଷୀର ଯଦି ନୀରକୁ କହିବ କି ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ତାହେଲେ ତା କଥା କ'ଣ କେହି ବିଶ୍ୱାସ କରିବେ? ପଲ୍ଲବୀ, ଦୁନିଆର ଯେତେ ଭାଷା ଅଛି ତମେ ସବୁ ଭାଷାରେ ମୋତେ ଗାଳି ଦିଅ ପଛେ, କିନ୍ତୁ ମୁଁ ତମକୁ ଛାଡ଼ି ପାରିବିନି, କାରଣ ମୁଁ ଦେହ ହେଲେ ତମେ ମୋ ଜୀବନ। ତମ ବିନା ଏ ଦୁନିଆରେ ମୋର କିଛି ଅସ୍ତିତ୍ୱ ନାହିଁ ପଲ୍ଲବୀ। ତମେ କ'ଣ ଚାହୁଁଛ ତମ ବିନା ମୋ ଜୀବନ ଚାଲିଯାଉ?
ଏ ଦୁନିଆରେ କାହା ପାଇଁ କିଛି ଅଟକି ଯାଇନି ଆଦର୍ଶ। କୃଷ୍ଣ ବି ତ ରାଧାଙ୍କୁ ନିଜ ଜୀବନଠୁ ଅଧିକା ଭଲ ପାଉଥିଲେ, କିନ୍ତୁ ଗୋପରୁ ମଥୁରାକୁ ଆସିଲା ପରେ ବାକି ଜୀବନ ସିଏ ତ ରାଧାଙ୍କୁ ଛାଡ଼ି ବଞ୍ଚି ପାରିଲେ।
ପଲ୍ଲବୀ, ସିଏ ଭଗବାନ ଆଉ ମୁଁ ମଣିଷ, ତାଙ୍କ ମୋ ଭିତରେ ଫରକ ତ ରହିବ ନିଶ୍ଚୟ ନା?
ମଣିଷ ହିଁ ମହାନ ହେଲେ ଭଗବାନ ହେଇଯାଏ ଆଦର୍ଶ।
ମୁଁ କିନ୍ତୁ ମହାନ ହେବାକୁ ଚାହେଁନି ପଲ୍ଲବୀ, ମୋତେ ତମେ ଦରକାର। ତମେ ଭଲ ଭାବେ ଜାଣିଛ ପଲ୍ଲବୀ, ବାଧ୍ୟ ହେଇ ମାଆଙ୍କ ଆଗରେ ରୂପସାଙ୍କୁ ବାହା ହେବା ପାଇଁ ମୋତେ ମାଆଙ୍କୁ କଥା ଦେବାକୁ ପଡ଼ିଲା। ମୁଁ ମାନୁଛି ଏ ମୋ ଜୀବନର ବହୁତ ବଡ଼ ଭୁଲ। ଜାଣିନି ଏଥିପାଇଁ କେତେ ଜନ୍ମ ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ ସିନା ଖରାପ, ହେଲେ ତମେ ତ ଭଲ ନା ପଲ୍ଲବୀ, ତମେ କ'ଣ ମୋତେ କ୍ଷମା କରିପାରିବନି?
କ୍ଷମା କରିବା କଥା ଉଠାଅନି ଆଦର୍ଶ, ତମେ କିଛି ବି ଭୁଲ କରିନ। ଯାହା ହେଇଛି କେବଳ ପରିସ୍ଥିତିରେ ହେଇଛି। ଦେଖ, ତମେ ଗୋଟେ କାମ କର ଆଦର୍ଶ, ତମେ ରୂପସା ପାଖକୁ ଫେରିଯାଅ। ରୂପସା ଟିକେ ଅଜବ ଝିଅ ହେଇପାରେ, ସେ ଟିକେ ମେଣ୍ଟାଲ ବି, କିନ୍ତୁ ସିଏ ତମକୁ ବହୁତ ଭଲ ପାଏ।
ଆଚ୍ଛା, ରୁଷାଙ୍କ ପାଇଁ ତମ ପାଖରେ ଆଉ କ'ଣ କ'ଣ ସାର୍ଟିଫିକେଟ୍ ଅଛି?
ତମେ ଯୁକ୍ତି କରନି ଆଦର୍ଶ, ରୂପସା ସାଙ୍ଗରେ ବଞ୍ଚିବାର ଅଭ୍ୟାସ କରିନିଅ। ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ମା ଖୁସି ହେବେ ତମ ଉପରେ। ଭୁଲି ଯାଅ ତମେ ମତେ। ମୁନମୁନ, ଚାଲ।
ହଁ, ଭୁଲିଯିବି ତମକୁ ମୁଁ, କିନ୍ତୁ ତମେ ତ ଆଗେ ମନେ ପକାଅ। ପଲ୍ଲବୀ, ରାତି 10ଟା ଆସି ବାଜିଲାଣି, ଆଉ ଏଠି ଏତେ ସହଜରେ ଅଟୋ ମିଳିବନି। ସବାର ଠିଆ ହେଇଛି, ଚୁପଚାପ ଯାଇ ଗାଡ଼ିରେ ବସ, ମୁଁ ତମକୁ ଠିକ ଜାଗା ନେଇ ଛାଡ଼ିଦେବି।
କ'ଣ ହେଲା?
ଅଟୋ ଆଉ ମିଳିବନି, ମୁଁ ଚାଲିଲି ଜିଜୁଙ୍କ ଗାଡ଼ିକୁ। Thank you ଜିଜୁ।
ହେଇ, ପାଗେଳି ହେଇଗଲୁଣୁ ନା କ'ଣ? ଆସ, ବାହାରକୁ ଆସ।
ମୁଁ ପାଗେଳି ନୁହେଁ, ତୁ ପାଗେଳି ହେଇଗଲୁଣି ପଲ୍ଲବୀ। ଆରେ ଜିଜୁଙ୍କ ଭଳି ହଜବେଣ୍ଡ କିଏ କଣ ଛାଡ଼େ? ତୁ ସତରେ ଜିଜୁଙ୍କ ଛାଡ଼ି କଣ ବଞ୍ଚିପାରିବୁ? ଏସବୁ ପିଲାଳିଆମି ଛାଡ଼ି ଚୁପଚାପ ଆସି ଗାଡ଼ିରେ ବସ। ମୁଣ୍ଡ ଥଣ୍ଡା ହେଲା ପରେ କଣ କହୁଛୁ କଣ ନାହିଁ ସେ କଥା ଆପେ ବୁଝିପାରିବୁ। ମୁଁ ତ ଗାଡ଼ିରୁ ଓହ୍ଲେଇବାର ଚାନ୍ସ ହିଁ ନାହିଁ।
ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ।
ମା ଝିଅ ଦି ଜଣ ଯାକ ଏଠି ଆଉ ଠିଆ ହେଇ ରହିଲ କାହିଁକି? ଚାଲ, ଯାତ୍ରା ସରିଲା, ଏବେ ପସରା ଭାଙ୍ଗ।
ଦେଖିଲ ତ ମାୟା, ତମରି ମୁହଁ ସାମ୍ନାରେ ସିଏ କେମିତି ଆମ ମା ଝିଅ ଦି ଜଣଙ୍କୁ ଇନସଲ୍ଟ କରୁଛନ୍ତି, ତମେ ଦେଖିଲ ତ? ମୁଁ ତ କହୁଛି, ଦେଖିବାକୁ ଗଲେ ପଲ୍ଲବୀର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ୟାଙ୍କରି। ତମ ଶତ୍ରୁ ତମ ଘରେ ଅଛନ୍ତି ମାୟା। ଇଏ ହିଁ ଜାଣି ଶୁଣି ସମସ୍ତଙ୍କୁ ଉସ୍କେଇ ତମ କାମକୁ ଭଣ୍ଡୁର କରୁଛନ୍ତି। ତମେ ମାୟା ଠିକ କହୁଥିଲ, ଇଏ ହଉଛନ୍ତି ସତକୁ ସତ ଗୃହଭେଦୀ ବିଭୀଷଣ।
ମମତା, ମୁଁ ଥାଉ ଥାଉ ଏ ଘରୁ ରୂପସା ଓ ମାଳିନୀକୁ ବାହାରେ ଯିବା ପାଇଁ କହିବାକୁ ତମେ କିଏ? ତମେ କ'ଣ ଭାବୁଛ, ତମେ ଏମିତି ହଜାର ଭୁଲ ବାହାର କଲେ ରୂପସା ଓ ଆଦର୍ଶ ବାହାଘରକୁ ତମେ ଅଟକେଇ ଦେବ?
ତମେ ଚାହିଁଲେ ତମ ପାଇଁ କ'ଣ ଅସମ୍ଭବ ଦିଦି? ତମେ ଆଦର୍ଶ ସହିତ ରୂପସାର ବାହାଘର କର, ଏଥିରେ କିଛି ମନା ନାହିଁ। କିନ୍ତୁ ତମେ ରୂପସାକୁ ବୋହୂ ଭାବେ ଗ୍ରହଣ କରିବ ବୋଲି ଆମେ ଯେ ରୂପସାକୁ ବୋହୂ ଭାବେ ଗ୍ରହଣ କରିବୁ, ଏ ଆଶା ତମେ ଆମ ପାଖରୁ ରଖନି ଦିଦି।
ଦେଖିଲ ତ ମାୟା, ତମେ ଦେଖିଲ ତ, ତମରି ଆଖି ସାମ୍ନାରେ ସେ କଣ କହିଲା ତମେ ଶୁଣିଲ ତ?
ମମତା ଠିକ କଥା କହିଛନ୍ତି ମାୟା। ଯୋଉ ଝିଅ ଆଦର୍ଶର ଆଉ ଘରର ବଦନାମ କରିଛି, ତାକୁ ଆମେ କେବେ ବି ବୋହୂ ଭାବରେ ସ୍ୱୀକାର କରିପାରିବା ନାହିଁ।
ଭାଉଜ, ତମେ ଯେହେତୁ ଜିଦି ଧରୁଛ, ତେଣୁ ଏ ବାହାଘରକୁ ମୁଁ ମନା କରିପାରୁନି। କିନ୍ତୁ ରୂପସାକୁ ନେଇ ମୋ ମନରେ ଯେଉଁ ଧାରଣା ଅଛି, ସେ ଧାରଣା ସାରା ଜୀବନ କେବେ ବି ବଦଳିବନି।
ଶୁଣୁଛ ତ ଗୌରବ, କେତେବେଳେ ପଲ୍ଲବୀ ହାୱା ବହୁଛି ତ କେତେବେଳେ ରୂପସା ହାୱା ବହୁଛି। ମୁଁ ତ ବୁଝିପାରୁନି ମୁଁ ଏବେ କାହାକୁ ସପୋର୍ଟ କରିବି କି କାହାକୁ ନୁହେଁ।
ଓଡ଼ିଆରେ ଗୋଟେ କଥା ଅଛି ରିମଝିମ୍, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ। ତେଣୁ ଏ ଘରେ ରୂପସା ରହୁ କି ପଲ୍ଲବୀ ରହୁ, ଆମର କିଛି ବି ଯାଏ ଆସେ ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖ, ପାଣି ଯୋଉ ଦିଗରୁ ବୋହୁଛି ଡଙ୍ଗା ସେଇ ଦିଗରୁ ଭସେଇଲେ କାତ ମାରିବାକୁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ବହୁତ ହେଇଗଲା ଏସବୁ। ମାୟା, କେବଳ ଆଉ କେବଳ ତମ ମୁହଁକୁ ଚାହିଁ ମୁଁ ମୋ ଝିଅ ରୂପସା ସାଙ୍ଗରେ ଆଦର୍ଶ ବାହା କରିବା ପାଇଁ ରାଜି ହଉଛି। କିନ୍ତୁ ମମତା କି ତମ ଘରର ଲୋକମାନେ ଯେମିତି କେହି ମୋ ଝିଅକୁ ହଇରାଣ ନ କରନ୍ତି, ସେଥିପାଇଁ ତମକୁ ମତେ କଥା ଦବାକୁ ହବ। ତା ନହେଲେ ମୁଁ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ମୁଁ ଏଠୁ ଚାଲିଯିବି।
ଚାଇନା ମାଲରେ କିଛି ଗ୍ୟାରେଣ୍ଟି ନାହିଁ ମାଳିନୀ। ଯିଏ ତମ ଝିଅକୁ ବାହା ହବ ସେ ତ ପସନ୍ଦ କରୁନି, ତା ମା କଥାରେ ପଡ଼ି ବାହାଘର କଲେ ସେ ବାହାଘର କେତେ ଦିନ ତିଷ୍ଠିବ?
ମାୟା, this is too much. ମୁଁ ରୂପସାକୁ ସାଙ୍ଗ ନେଇ ଏଠୁ ଯାଉଛି। ଆଉ ହଁ, ତମ ପାଖରୁ ଗ୍ୟାରେଣ୍ଟି ପାଇଲା ପରେ ଯାଏ ମୁଁ ଆଦର୍ଶ ସାଙ୍ଗରେ ରୂପସାର ବାହାଘର କରିବି କି ନାହିଁ ସେ ବିଷୟରେ ମୁଁ ଚିନ୍ତା କରିବି। ଚାଲ ରୂପସା,
କିନ୍ତୁ ମାମା।
ଚାଲ ଏଠୁ।
ଆଣ୍ଟି, ଆଣ୍ଟି ପ୍ଲିଜ ଆପଣ ମାମାକୁ ଅଟକାନ୍ତୁ ନା। ଆଣ୍ଟି, ଆଣ୍ଟି ପ୍ଲିଜ ମାମାକୁ ଅଟକାନ୍ତୁ ନା। ଆଣ୍ଟି, ଆଣ୍ଟି,
ମାଳିନୀ, ମାଳିନୀ, ମୋ କଥା ଶୁଣ। ମାଳିନୀ, ମାଳିନୀ, ମୋ କଥା ଶୁଣ।
ଆଣ୍ଟି, ଆଣ୍ଟି,
ମାଳିନୀ।
ପଲ୍ଲବୀ, ପଲ୍ଲବୀ ପ୍ଲିଜ୍ ମୋ କଥା ଶୁଣ। ପଲ୍ଲବୀ, ପଲ୍ଲବୀ ଗାଡ଼ିରେ ବସ, ଦେଖ ରାତି ବହୁତ ହେଇଗଲାଣି। ପଲ୍ଲବୀ, ପଲ୍ଲବୀ ପ୍ଲିଜ୍ ଗାଡ଼ିରେ ବସ, ମୁଁ ତମକୁ ନେଇ ଘର ଛାଡ଼ି ଦେଇକି ଆସିବି। ପଲ୍ଲବୀ ପ୍ଲିଜ୍ ମୋ କଥା ଶୁଣ, ଦେଖ ମୁଁ କାନ ଧରୁଛି। ପଲ୍ଲବୀ ପ୍ଲିଜ୍, ପ୍ଲିଜ୍ ମୋ କଥା ଶୁଣ। ପଲ୍ଲବୀ, ପଲ୍ଲବୀ କ'ଣ କରୁଛ? ପ୍ଲିଜ୍ ପଲ୍ଲବୀ।
କୋଉଠୁ ଆସିଲା ଉଡ଼ି ଏଇ ପ୍ରେମ ପକ୍ଷୀ, ନୂଆ ସମ୍ପର୍କରେ ଦେଲା ତତେ ମତେ ଯୋଖି।
ପକ୍ଷୀଠୁ ନିରୀହ ତୋର ଆଖିର ଚାହାଣୀ, ସେଇ ଚାହାଣୀରେ ଲେଖା ମୋ ପ୍ରେମ କାହାଣୀ।
ତୁ ମତେ ଚାହିଁଲୁ, ମୁଁ ତତେ ଚାହିଁଲି, ହଁ ଲେଖିଦେଲି ତୋ ନାଁରେ ଜୀବନ ମୋର।
ତୁ ମତେ ଲେଖିଲୁ, ମୁଁ ତତେ ଲେଖିଲି, ଲେଖା ପଢା ହେଇଗଲା ଏ ସମ୍ପର୍କର।
ପଲ୍ଲବୀ, ମୁଁ ତୁମକୁ କହୁନି କି ତମେ ମୋ ୱାଇଫ୍ ହିସାବରେ ଆସି ଗାଡ଼ିରେ ବସ,
ମିଳିଗଲା ଠିକଣା,
କିନ୍ତୁ ଜଣେ ଫ୍ରେଣ୍ଡ ହିସାବରେ ତ ଆସି ଗାଡ଼ିରେ ବସିପାରିବ ନା?
ନା ନା ନା, ତମ ସହିତ ଏବେ ଆଉ ମୋର କୌଣସି ସମ୍ପର୍କ ନାହିଁ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତମେ ତମ ବାଟରେ ଯାଅ ଆଉ ମତେ ମୋ ବାଟରେ ଯିବାକୁ ଦିଅ।
ପଲ୍ଲବୀ, ଜିଜୁ ଠିକ କହୁଛନ୍ତି।
ତ ତୋ ଜିଜୁଙ୍କ ସାଙ୍ଗରେ ବସି ତୁ ଘରକୁ ପଳା, ମତେ ବାଧ୍ୟ କରନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ପଲ୍ଲବୀ? ମୁଁ ମୋ ନିଜକୁ ମାରିଦେଇକି ରୂପସାକୁ ବାହା ହେବି? ତାକୁ ଖୁସି କରିବା ପାଇଁ ତମ ସହିତ କେବେ ବି ଦେଖା କରିବିନି? ରୂପସାଙ୍କୁ ବାହା ହେଇ ପିଲା ଛୁଆ ଜନ୍ମ କରି ମୁଁ ମୋ ନିଜକୁ ଭାଗ୍ୟଶାଳୀ ମନେ କରିବି? ତାମାନେ ମୁଁ ପୁରାପୁରି ତମକୁ ଭୁଲିଯିବି?
ହଁ, ମୁଁ ଏଇଆ ହିଁ ଚାହେଁ। ଆଜିଠୁ ତମେ ଏମିତି ଚଳିବା ଦରକାର।
ପଲ୍ଲବୀ,
ମୁଁ ତମକୁ ଶେଷ ଥର ପାଇଁ ସାବଧାନ କରେଇ ଦଉଛି, ମୋ ପଛରେ ଆଉ କେବେ ବି ଆସିବନି। ଆଉ ୟା ପରେ ବି ତମେ ଯଦି ମୋ କଥା ନ ଶୁଣିଲ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବି।
ପଲ୍ଲବୀ, ପାଗେଳି ହେଇଗଲୁ ତୁ? କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ସରି ଜିଜୁ, ପ୍ଲିଜ ମତେ ଭୁଲ ବୁଝିବନି।
ତମ ସହିତ ଏବେ ଆଉ ମୋର କୌଣସି ସମ୍ପର୍କ ନାହିଁ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆଜିଠୁ ତମେ ଏମିତି ଚଳିବା ଦରକାର। ମୁଁ ତମକୁ ଶେଷ ଥର ପାଇଁ ସାବଧାନ କରେଇ ଦଉଛି, ମୋ ପଛରେ ଆଉ କେବେ ବି ଆସିବନି। ଆଉ ୟା ପରେ ବି ତମେ ଯଦି ମୋ କଥା ନ ଶୁଣିଲ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବି।
ଆଜି କେବଳ ତମରି ପାଇଁ ରୂପସା ସାଙ୍ଗରେ ମୋ ପୁଅର ଠିକ୍ ହେଇସାରିଥିବା ବାହାଘର ଭାଙ୍ଗି ଯିବାକୁ ବସିଛି ମମତା। ଆଉ ଏଥିପାଇଁ ମୁଁ ତମକୁ ସାରା ଜୀବନ କେବେ ବି କ୍ଷମା କରିବିନି। ତମର ଏ ହରକତ ମୋର ସାରା ଜୀବନ ମନେ ରହିଲା। ମତେ ଯେତେବେଳେ ସୁଯୋଗ ମିଳିବ ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି।
ମାୟା, ଆରେ କ'ଣ ତୁମେ ପାଗଳିଙ୍କ ଭଳିଆ କଥାବାର୍ତ୍ତା କରୁଛ? ମମତାଙ୍କ ପାଖରୁ ତୁମେ ପ୍ରତିଶୋଧ ନେବାର କଥା କହୁଛ?
ହଁ, ଏଇଥିପାଇଁ କହୁଛି କାରଣ ଆଦର୍ଶ ସାଙ୍ଗରେ ରୂପସାର ବାହାଘରକୁ ଆରମ୍ଭରୁ ହିଁ ମମତା ବିରୋଧ କରି ଆସୁଛନ୍ତି। ସିଏ ଭାବୁଛନ୍ତି ସିଏ ହେଉଛନ୍ତି ଆଦର୍ଶର ମା, ଆଉ ଆଦର୍ଶ ସମ୍ପର୍କରେ ସବୁ ନିଷ୍ପତ୍ତି ନେବାର ଅଧିକାର କେବଳ ତାଙ୍କର ଅଛି। ଆଉ ସେଇଥିପାଇଁ ମୋ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ଆଦର୍ଶର ବାହାଘର ପଲ୍ଲବୀ ସାଙ୍ଗରେ କରି ସେ ତାକୁ ଏ ଘରକୁ ବୋହୂ କରି ନେଇ ଆସିଲେ। ଆଉ ଏବେ ଯେତେବେଳେ ପଲ୍ଲବୀ ଆଦର୍ଶକୁ ଡିଭୋର୍ସ ଦେଇ ସାରିଛି, ତାପରେ ବି ଇଏ ଶଗୁନ ଚୁଡ଼ି ପଲ୍ଲବୀକି ଦେଇ ଆଦର୍ଶର ସ୍ତ୍ରୀ ତାକୁ ସାରା ଜୀବନ ପାଇଁ ମାନିବେ ବୋଲି ସମସ୍ତଙ୍କ ଆଗରେ କହିସାରିଛନ୍ତି। ଖାସ୍ ସେଇଥିପାଇଁ ମୋର ଆଜି ଏତେ ବଡ଼ ପାର୍ଟି ବର୍ବାଦ ହେଇଗଲା। ଆଉ ସେଇ ରାଗରେ ମାଳିନୀ ରୂପସାକୁ ସାଙ୍ଗରେ ନେଇ ଏଠୁ ଚାଲିଗଲେ। ଖାଲି ସେତିକି ନୁହଁ, ପଲ୍ଲବୀ ପଲ୍ଲବୀ ହେଇ ଆଦର୍ଶ ବି ମତେ ଇନସଲ୍ଟ କରି ଏ ଘରୁ ବାହାରିଗଲା। ତ ତମେ କୁହ ଆନନ୍ଦ, ଏତେ ସବୁ ଘଟିଗଲା ପରେ ବି ମୁଁ କଣ ଚୁପ୍ ହେଇ ରହିବା ଉଚିତ?
ଦେଖିଲୁ ତ ମାନବ, କେତେ କଥା ଶୁଣିବାକୁ ମିଳୁଛି ଏଠି। ଆମେ ଯଦି ତୋ ସ୍ତ୍ରୀ କଥାରେ ଏଠୁ ଚାଲି ଯାଇଥାନ୍ତେ, ତାହେଲେ ଏସବୁ ମଜା କଣ ଆମକୁ ଦେଖିବାକୁ ମିଳିଥାନ୍ତା?
ଦେଖ ମାୟା।
ରୁହନ୍ତୁ ଭାଇ, ଦିଦି ଯଦି ମୋ ନାଁରେ ଏତେ ସବୁ କଥା କହିଲେ, ତାହେଲେ ତାଙ୍କ କଥାର ଉତ୍ତର ମୋତେ ହିଁ ଦେବାକୁ ଦିଅନ୍ତୁ।
ଦିଦି, ଆଦର୍ଶ କୌଣସି ଛୋଟ ଛୁଆ ନୁହେଁ, ନିଷ୍ପତ୍ତି ନେବାର ଅଧିକାର ତାର ବି ଅଛି। ତମେ ନିଜେ ଏବେ ଦେଖିଲ ତ, ତମରି ସାମ୍ନାରେ ପଲ୍ଲବୀ ପଛେ ପଛେ ସେ ବାହାରିଗଲା। ଏମିତିକି ରୂପସା ତାକୁ ଅଟକେଇବାକୁ ଚାହିଁଲା ମଧ୍ୟ, କିନ୍ତୁ ସେ ଅଟକିଲାନି। ତାର ଅର୍ଥ ଦିଦି, ସେ ପଲ୍ଲବୀକୁ ଭଲ ପାଏ, ରୂପସାକୁ ନୁହେଁ।
ବାସ୍ ମମତା, ବାସ୍। ଏଣୁ ତେଣୁ କଥା କହି ତମେ ମତେ ଆଉ ଭୁଲେଇବାକୁ ଚେଷ୍ଟା କରନି। ଆଦର୍ଶ ଯଦି ନିଜେ ନିଜର ନିଷ୍ପତ୍ତି ନେଇପାରୁଥାନ୍ତା, ତାହେଲେ ସେ କେବେ ବି ପଲ୍ଲବୀକି ଚୁଜ୍ କରିନଥାନ୍ତା।
ଆଦର୍ଶ ପଲ୍ଲବୀକୁ ଚୁଜ୍ କରିନି ଦିଦି, ଆଦର୍ଶ ପଲ୍ଲବୀକୁ ଭଲ ପାଏ।
କାହାକୁ ଭଲ ପାଇବା ଆଉ ତାକୁ ନେଇ ସଂସାର କରିବା, ଏ ଦିଟା ଯାକ ଏକା କଥା ନୁହେଁ ମମତା। ତେଣୁ ତମେ ମତେ ଏ କଥା ବୁଝେଇବାକୁ ଚେଷ୍ଟା କରନି।
ମାୟା,
ଦେଖ ମମତା, ମୁଁ ତମକୁ ପୁଣି ଥରେ କହିଦଉଛି, ତମକୁ ଯଦି ରୂପସା ସହିତ ଆଦର୍ଶ ବାହାଘର ପସନ୍ଦ ନ ଆସୁଛି, ତାହେଲେ ତମେ ଏ ଘର ଛାଡ଼ି ଯାଇପାର। ମୁଁ ତମକୁ ଅଟକେଇବିନି, କିନ୍ତୁ ଏ ଘରେ ରହି ତମେ ଯଦି ମୋ କାମରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କର, ଆଉ ସେତେବେଳେ ଯଦି ମୋ ପାଟିରୁ କିଛି ବାହାରିଯାଏ କି ମୋ କଥା ତମକୁ କଷ୍ଟ ଦିଏ, ସେତେବେଳେ ମତେ ଆଉ ଦୋଷ ଦବନି।
ତମକୁ କେହି ଦୋଷ ଦେବେନି ମ୍ୟାମ୍, କାରଣ ଆଗକୁ ତମ ନିଷ୍ପତ୍ତିକୁ ଆଉ କାହାକୁ ବିରୋଧ କରିବାକୁ ପଡ଼ିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।